मारे हैं मेरे को, बहुत मारे हैं, मार रहे हैं। हर रोज आने का दिन से हमेशा मार रहे हैं। कभी वो कांच का बोतल से मार रहे हैं, कभी ग्लास से, डंडी से। कल वो पूरा बिना कपड़ा पहन, कपड़ा मेरा फाड़ के मारे हैं। मैं कहाँ जाऊंगी अभी? मेरा कोई नहीं है, मामा मामी भाई नहीं, कोई नहीं है, कहाँ जाऊंगी मैं? मेरे को हेल्प कीजिए।
କାନ୍ଦି କାନ୍ଦି ଗୁହାରି କରୁଛନ୍ତି ଏହି ମହିଳା। କହୁଛନ୍ତି, କୁଆଡ଼େ ଯିବି ମୁଁ? ଏ ଦୁନିଆରେ ମୋର କେହି ନାହିଁ। ନା ଅଛନ୍ତି ବାପା ମା, ନା ଅଛନ୍ତି ଭାଇ ଭଉଣୀ। ମୋତେ ରକ୍ଷା କର, ମୋତେ ଉଦ୍ଧାର କର। ଏଭଳି ଅସହାୟ ଭାବେ କାନ୍ଦି କାନ୍ଦି ନ୍ୟାୟ ମାଗୁଥିବା ଏହି ଯୁବତୀ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ଭଣ୍ଡାରୀପଡ଼ାର ବୋହୂ ନନ୍ଦିନୀ ଶର୍ମା। ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ 29 ତାରିଖରେ ନନ୍ଦିନୀଙ୍କ ସ୍ୱାମୀ ସୁମିତ ଶର୍ମା ନନ୍ଦିନୀଙ୍କୁ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିଛି, ଯାହାଫଳରେ ନନ୍ଦିନୀ ନା ଠିକ୍ ଭାବେ କଥା କହିପାରୁଛନ୍ତି ନା ଛିଡ଼ା ହୋଇପାରୁଛନ୍ତି। ବାହାଘର ପରଠୁ ନନ୍ଦିନୀଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲା ସ୍ୱାମୀ ସୁମିତ। ଏମିତିକି କେତେବେଳେ କାଚ ବୋତଲ ତ ଆଉ କେତେବେଳେ ଗ୍ଲାସରେ ବି ମାରୁଥିଲା। ହେଲେ ସବୁଦିନଠୁ ବଳିଗଲା ଏଥରର ମାଡ଼। ସ୍ୱାମୀର ଅତ୍ୟାଚାର ସୀମା ଟପିଗଲା ପରେ ପଡ଼ୋଶୀଙ୍କ ଦ୍ୱାରା ଉଦ୍ଧାର ହୋଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନନ୍ଦିନୀ।
मैं ये तरभा की हूँ। मेरे अनाथ आश्रम में रहती थी। मेरे को गोलू वहीं पे उनके भैया है बड़गढ़ में, वो रानी सती मंदिर में पूजा करते थे। जो वहीं पे हमारा अभी रिलेटिव एक ठो पूजा करते हैं, वो उनको बोले थे ब्राह्मण लड़की एक देखने से बोलना बोल के, जो मेरे मामी लोग उनका रिश्तेदार है, जो बोले, जो मैं स्टाइल बाजार में कर रही थी, वो कस्तूरबा गांधी मातृ निकेतन, वो हॉस्टल में मैं रही हूँ। वहीं से स्टाइल बाजार में +2 खत्म होने के बाद स्टाइल बाजार में मैं करती थी। जो मेरे को देख के तेरे को कुछ नहीं करेंगे, अपने माँ बाप जैसे तेरे को मान के अच्छा से रखेंगे बोल के बोले, और सब हम लोगों ने ये देखेंगे, तेरे को पूछेंगे, कभी कुछ नहीं बोलेंगे, बोले तू अपने हिसाब से रहेगी, अच्छा से रहेगी बोल के बोले। और मारे हैं मेरे को, बहुत मारे हैं, मार रहे हैं। हर रोज आने का दिन से हमेशा मार रहे हैं। कभी वो कांच का बोतल से मार रहे हैं, कभी ग्लास से, डंडी से। कल वो पूरे बिना कपड़ा पहन, कपड़ा मेरा फाड़ के मारे हैं। मैं कहाँ जाऊंगी अभी? ये मेरा कोई नहीं है, मामा मामी भाई नहीं, कोई नहीं है, कहाँ जाऊंगी मैं? मेरे को हेल्प कीजिए। और मैंने ये बहुत मेरे को टॉर्चर कर रहे हैं, कुछ नहीं लाई है, भूख भिखारी है, यौतुक नहीं लाई है, ऐसे बोल के बहुत टॉर्चर कर रहे हैं मेरे को। मेरे को हेल्प करिए।
ଜନ୍ମବେଳୁ ନନ୍ଦିନୀ ନିଜ ବାପା ମାଙ୍କୁ ଦେଖିନାହାନ୍ତି। ବାପା ମା ଛେଉଣ୍ଡ ନନ୍ଦିନୀ କସ୍ତୁରବା ଗାନ୍ଧୀ ମାତୃନିକେତନ ନୃସିଂହନାଥରେ ରହି ଛୋଟରୁ ବଡ଼ ହୋଇଛନ୍ତି। ଯୁକ୍ତ 2 ପାଠପଢ଼ା ଶେଷ ପରେ ସେ ବରଗଡ଼ର ଏକ ସପିଂ ମଲ୍ରେ ରହି କାମ କରୁଥିଲେ। ସେହି ସମୟରେ ତରଭାର ସୁମିତଙ୍କ ପରିବାରବର୍ଗ ତାଙ୍କୁ ସୁଖରେ ରଖିବାର ପ୍ରତିଶ୍ରୁତି ଦେଇ ବୋହୂ କରି ନେଇଥିଲେ। ବାପା ମା ଛେଉଣ୍ଡ ନନ୍ଦିନୀ ବି ନୂଆ ପରିବାର ପାଇ ବେଶ୍ ଖୁସି ଥିଲେ। ଭାବିଥିଲେ ଦୁଃଖର ସମୟ ସରିଗଲା। ଏହାରି ଭିତରେ ନନ୍ଦିନୀଙ୍କ ଏକ ଝିଅ ମଧ୍ୟ 3 ବର୍ଷର ହୋଇସାରିଛି। ହେଲେ ସ୍ୱାମୀଙ୍କ ସୁଖ କ'ଣ ଜାଣିପାରିଲେ ନାହିଁ ନନ୍ଦିନୀ। କାରଣ ବାହାଘର ପରଠୁ ରୀତିମତ ଭାବେ ସ୍ୱାମୀ ସୁମିତ ନନ୍ଦିନୀଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ। ଆଉ ଏବେ ସ୍ୱାମୀଙ୍କ ଅତ୍ୟାଚାରର ସବୁ ସୀମା ଟପିଛି। ଏଣୁ ଏବେ ସେ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି। ସେପଟେ ନନ୍ଦିନୀଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କ କୁନି ଝିଅ ସହ ତାଙ୍କୁ ତରଭାର ଜାଗୃତି ଗୃହରେ ରଖାଯାଇଛି। ପୋଲିସ ଏକ ମାମଲା ଦାୟର କରିବା ସହ ଅଭିଯୁକ୍ତ ସୁମିତକୁ ଗିରଫ କରି କୋର୍ଟ ଚାଲାଣ କରି ତଦନ୍ତ ଜାରି ରଖିଛି।
ଦେଖୁନ୍ ଆଜ୍ଞା, ତରଭାର ଭଣ୍ଡାରୀପଡ଼ାର ଗୋଟେ ବୋହୂ, ମାନେ ସେ ଗୋଟେ ଅନାଥ ଝିଅଟେ। ସେ ନରସିଂହନାଥର ଅନାଥ ଆଶ୍ରମରେ ମାନେ ପଲି ବଢ଼ିକିରି ଥିଲା। ତାକେ ତରଭାରୁ ଗୋଟେ ପ୍ରସ୍ତାବ ଗଲା। ସେ ବରଗଡ଼ର ଷ୍ଟାଇଲ୍ ବଜାରରେ କାମ କରୁଥିଲା ସେ ଝିଅଟା।
ତାକେ ସେ ହଉଛେ ବ୍ରାହ୍ମଣ, ଇଏ ପିଲାଟା ହଉଛେ ମାରବାଡ଼ି। ତ ଇଏ ତାକେ ବିହାଘର ଖୁସି ବାସିରେ ରଖୁଁ ବୋଲି ବିହା କରିକିରି ଆଣିକିରି ଆଜ୍ଞା ତାକେ ଯେନ୍ ଭଳିଆ ମାନେ ଟର୍ଚର କରିଛେ ସେ ଗୋଲୁ ବଲବାର ପିଲାଟା, ତରଭାର ଗୋଲୁ ବଲବାର ପିଲାଟା, ମାରବାଡ଼ି ପିଲାଟା ଯେନ୍ ଭଳିଆ ଟର୍ଚର କରିଛେ, ଏଇଟା ଆଜ୍ଞା ମାନେ ସମାଜ ଲାଗି ନିନ୍ଦନୀୟ, ଏଇଟା କିଛି ଭଲ୍ କଥା ନୁହେଁ। ତ ମୁଇଁ ଆପଣମାନଙ୍କର ମାଧ୍ୟମରେ ମୁଇଁ କହିବା ଲାଗି ଚାହୁଁଛେ, ଇ ଯେନ୍ ଅପରାଧୀ ଅପରାଧ କାମ କରିଛେ, ଇ ଝିଅଟାକେ ଏତେ ଜୋର ଟର୍ଚର କରିଛେ, ଇତାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସୁମିତ ଶର୍ମା, ସେ ତରଭାର, ସେ ଡାଏରୀ ଫାର୍ମ କରିଛି ତରଭାରେ। ସେ ଆଜକୁ 3 ବର୍ଷ ତଳେ ନନ୍ଦିନୀ ଶର୍ମା ବୋଲି ଝିଅଟିଏ ବାହା ହେଇଛି। ସେ ଝିଅ ରହୁଛି କସ୍ତୁରବା ଗାନ୍ଧୀ ମାତୃନିକେତନ, ଆମର ନରସିଂହନାଥ। ବାହା ହେବାର ପରେ ପରେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ପିଟାମରା କରୁଥିଲା। ତାର ଗୋଟେ ଝିଅଟେ ବର୍ତ୍ତମାନ ଜନ୍ମ ହୋଇଛି, ତାର ଗୁଡ଼ିଆ, ଏଜ୍ 3 ବର୍ଷ ହେବ। କାଲି ଗଲା 28 ପ୍ଲସ୍ 29 ରାତିରେ ବହୁତ ପିଟାପିଟି କରିବାରୁ ଆମର ସେଥିପାଇଁ ସେ ଝିଅ ଆସିକି ଥାନାରେ ଗୋଟେ କେସ୍ ଦେଇଛି। କେସ୍ ଭାବରେ ତାର 303/23 ଗୋଟେ କେସ୍ ହେଇଛି। ଏକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛି ଯିଏ ସୁମିତ ଶର୍ମା। ଆଉ ସେ ଝିଅ ଯିଏ ରେସ୍କ୍ୟୁ ହେଇଛି ନନ୍ଦିନୀ ଶର୍ମା, ବର୍ତ୍ତମାନ ଜାଗୃତି ହୋମ୍ ତରଭାରେ ତାକୁ ରଖାଯାଇଛି। ବର୍ତ୍ତମାନ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍।
ଜନ୍ମ ଦେଇ ବାପା ମା ଆରପାରିକୁ ଚାଲିଗଲେ, ଆଉ ଅଗ୍ନିକୁ ସାକ୍ଷୀ ରଖି ଯାହାର ହାତ ଧରିଥିଲେ ସେ ବି ଅକଥନୀୟ ଅତ୍ୟାଚାର କରି ପର କରିଦେଲା। ଏଣୁ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ସୁବର୍ଣ୍ଣପୁର ରବୀନ୍ଦ୍ର ହୋତା, ଓଟିଭି।